ଉତଥାନ ପତନ ନିୟାମକ ପରିବେଶରେ ଉଚ୍ଚ ଗ୍ୟାସ ଦର ସତ୍ତ୍ବେ 2025 ଆର୍ଥିକ ବର୍ଷର ତୃତୀୟ କ୍ବାଟରରେ ଆଦାନୀ ଟୋଟାଲ୍ ଗ୍ୟାସର ଆୟରେ ଅଭିବୃଦ୍ଧି। ତୃତୀୟ କ୍ବାଟରରେ ରାଜସ୍ବ ଆୟରେ 12% ଅଭିବୃଦ୍ଧି ସହ ଏହା 1397 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ତୃତୀୟ କ୍ବାଟରରେ ଇବିଆଇଟିଡିଏ 272 କୋଟି ଟଙ୍କା ରହିଛି। ଯଦି ଆମେ ବିଗତ 9 ମାସର ଫଳାଫଳ ଦେଖିବା, ତେବେ ରାଜସ୍ବ ଅଭିବୃଦ୍ଧି ଗତବର୍ଷ ତୁଳନାରେ 11% ବଢ଼ି 3950 କୋଟି ରହିଛି। ସେହିପରି ବିଗତ 9 ମାସର ଇବିଆଇଟିଡିଏ 6% ବଢ଼ି 893 କୋଟି ଟଙ୍କା ରହିଛି। ସେହିପରି ଗ୍ରସ୍ ପ୍ରଫିଟ୍ 10% ବଢ଼ିଥିବା ବେଳେ ଏହା 1284 କୋଟି ରହିଛି, ଯାହାକି 2024 ଆର୍ଥିକ ବର୍ଷରେ 1165 କୋଟି ଟଙ୍କା ଥିଲା। କମ୍ପାନୀ ନିଜର ବୟାନରେ କହିଛି ଯେ ତୃତୀୟ କ୍ବାଟରରେ ସିଏନ୍ଜି କ୍ଷେତ୍ରରେ ଏପିଏମ୍ ଆବଣ୍ଟନରେ କମ୍ ହେବା ଯୋଗୁଁ ଆଦାନୀ ଟୋଟାଲ୍ ଗ୍ୟାସର ଲାଭ ପ୍ରଭାବିତ ହୋଇଛି। ଏହାଛଡ଼ା ଚଢ଼ା ଦରରେ ପ୍ରାକୃତିକ ଗ୍ୟାସ୍ କିଣିବା ସହ ଏହାର ଆବଶ୍ୟକତା ପୂରା କରାଯାଉଛି, ଯାହା ମଧ୍ୟ ମାର୍ଜିନ୍ ଉପରେ ପ୍ରଭାବ ପକାଇଛି। କମ୍ପାନୀର ସେଲ୍ସ ଭଲ୍ୟୁମ୍ ବାର୍ଷିକ 15% ଆଧାରରେ ବୃଦ୍ଧି ସହ 224 ମିଲିୟନ ମେଟ୍ରିକ୍ ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟର୍ସରେ ପହଞ୍ଚିଛି। ନେଟୱାର୍କ ସମ୍ପ୍ରସାରଣ ଯୋଗୁଁ ସିଏନ୍ଜି ସେଲ୍ସ ଭଲ୍ୟୁମ୍ ବାର୍ଷିକ ଆଧାରରେ 19% ବଢ଼ିଥିବା ବେଳେ ପିଏନ୍ଜି ସେଲ୍ସ ଭଲ୍ୟୁମ୍ ଗତବର୍ଷ ତୁଳନାରେ 8% ବଢ଼ିଛି। ତୃତୀୟ କ୍ବାଟରରେ 28ଟି ନୂଆ ସିଏନ୍ଜି ଷ୍ଟେସନ ଯୋଡ଼ି ହୋଇଥିବା ବେଳେ ମୋଟ ନେଟୱାର୍କ ସଂଖ୍ୟା 605କୁ ବୃଦ୍ଧି ପାଇଛି। ସେହିପରି ଏହି ସମୟ ମଧ୍ୟରେ 28,667 ନୂଆ ଉପଭୋକ୍ତା ଯୋଡ଼ି ହୋଇଥିବା ବେଳେ ମୋଟ 9.22 ଲକ୍ଷ ଉପଭୋକ୍ତାଙ୍କ ଘରେ ପହଞ୍ଚି ପାରିଛି ପିଏନ୍ଜି କନେକ୍ସନ। 167 ନୂଆ ଇଣ୍ଡଷ୍ଟ୍ରିଆଲ ଏବଂ କମର୍ସିଆଲ କନେକ୍ସନ ସହ ଏହି ସଂଖ୍ୟା 8913କୁ ବୃଦ୍ଧି ପାଇଛି। ଯଦି ତୃତୀୟ କ୍ବାଟରରେ ଉଭୟ ପିଏନ୍ଜି ଏବଂ ସିଏନ୍ଜିର ବିକ୍ରି ଦେଖିବା, ତେବେ ଗତବର୍ଷ ତୁଳନାରେ 15% ବୃଦ୍ଧି ସହ ଏହା 257 ମିଲିୟନ ମେଟ୍ରିକ୍ ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟର୍ସରେ ପହଞ୍ଚିଛି। ଆଦାନୀ ଟୋଟାଲ୍ ଗ୍ୟାସର 34ଟି ଭୌଗୋଳିକ କ୍ଷେତ୍ରରେ ମୋଟ ସିଏନ୍ଜି ଷ୍ଟେସନ ନେଟୱାର୍କ 605କୁ ବୃଦ୍ଧି ପାଇଛି। ଡିସେମ୍ବର ସୁଦ୍ଧା ମୋଟ 9 ଲକ୍ଷ ଉପଭୋକ୍ତାଙ୍କ ଘରେ ପିଏନ୍ଜି କନେକ୍ସନ ପହଞ୍ଚି ପାରିଛି। ତୃତୀୟ କ୍ବାଟରରେ ଇଣ୍ଡିଆନ୍ ଅଏଲ୍ ଏବଂ ଆଦାନୀ ଗ୍ୟାସ୍ ପ୍ରାଇଭେଟ୍ ଲିମିଟେଡ୍ ଜଏଣ୍ଟ ଭେଞ୍ଚରରେ 41 ନୂଆ ସିଏନ୍ଜି ଷ୍ଟେସନ ଯୋଡ଼ି ହୋଇଥିବା ବେଳେ ମୋଟ ସଂଖ୍ୟା 999କୁ ବୃଦ୍ଧି ପାଇଛି। ପିଏନ୍ଜି ହୋମ୍ କନେକ୍ସନ 1.09 ମିଲିୟନ ଅତିକ୍ରମ କରିଥିବା ବେଳେ ଷ୍ଟିଲ୍ ପାଇପ୍ ଲାଇନ୍ ନେଟୱାର୍କ 23,734 ଇଞ୍ଚ କିଲୋମିଟରକୁ ବୃଦ୍ଧି ପାଇଛି। ଆଦାନୀ ଟୋଟାଲ ଏନର୍ଜି ଇ ମୋବିଲିଟି ଲିମିଟେଡ୍, ଆଦାନୀ ଟୋଟାଲ energy biomass limited ଏବଂ ଟ୍ରାନ୍ସପୋର୍ଟ ଓ ମାଇନିଂ କ୍ଷେତ୍ରରେ ଏଲ୍ଏନ୍ଜି ବ୍ୟବହାରରେ ଆଖିଦୃଶିଆ ସଫଳତା ମିଳିଛି। 22ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ମୋଟ 226 ସହରରେ ଏବେ ସୁଦ୍ଧା 1914ଟି ଇଭି ଚାର୍ଜିଂ ପଏଣ୍ଟ ନିର୍ମାଣ ସରିଛି। ଦେଶର 20ଟି ବିମାନ ବନ୍ଦରରେ ମଧ୍ୟ ଚାର୍ଜିଂ ପଏଣ୍ଟ ରହିଛି। ବର୍ସାନା ପ୍ଲାଣ୍ଟରୁ କମ୍ପ୍ରେସଡ ବାୟୋଗ୍ୟାସ୍ ଉତ୍ପାଦନ ଆରମ୍ଭ ହୋଇଥିବା ବେଳେ ତାମିଲନାଡୁରୁ ତିରୁପୁର ସହରରେ କମ୍ପାନୀ ପକ୍ଷରୁ ଟ୍ରକ୍ ଏବଂ ବସ୍ ପାଇଁ ପ୍ରଥମ ଏଲ୍ଏନ୍ଜି ଷ୍ଟେସନ ଖୋଲାଯାଇଛି। ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡ୍ର Dow Jones Sustainability Score Indices net ESG score 54ରୁ 62କୁ ବୃଦ୍ଧି ପାଇଛି। 143 କମ୍ପାନୀ ମଧ୍ୟରେ ଏହାର ସ୍ଥାନ 80ତମ ପରସେଣ୍ଟାଇଲ୍ ରହିଛି। କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ କ୍ଷେତ୍ରରେ ୟୁବା ଅନଷ୍ଟପେବୁଲ୍ ପକ୍ଷରୁ ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡ୍କୁ ହ୍ୟୁମାନିଟି ହିରୋ ଆୱାର୍ଡ ମିଳିଛି। ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡ୍ ହେଉଛି ଦେଶର ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ କ୍ଷେତ୍ରରେ ଏକ ଅଗ୍ରଣୀ କମ୍ପାନୀ। ଏହାର ଉପସ୍ଥିତି ଦେଶର 34ଟି ଭୌଗୋଳିକ କ୍ଷେତ୍ରରେ ରହିଥିବା ବେଳେ ନ୍ୟାଚୁରାଲ ଗ୍ୟାସ୍ ଏବଂ ଏନର୍ଜି ମିକ୍ସ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।